ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାଡୁଆ କବି ଶ୍ରୀ ସୁନୀ ଦାସ। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଶୁଣେଇଥିଲି କବିସୌରଭ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ବେହେରାଙ୍କର ଗୋଟିଏ କବିତା, ତାର ନାମ ଥିଲା ଫେସନ୍ ଓ୍ବାଲି। ସେ କବିତାଟି ଅଟକିଥିଲା ସେଇଠି, ଯେଉଁଠି ସଞ୍ଜବେଳେ ଫେସନ୍ ଓ୍ବାଲି ବଜାରରେ ବରା ପକୁଡ଼ି ଖାଉଛି ଏବଂ ସେଇ ପଇସାକୁ ବୟଫ୍ରେଣ୍ଡ ମାନେ ପଇଠ କରୁଛନ୍ତି। ଆଜି ମୁଁ ପଢ଼ିବାକୁ ଯାଉଛି ସେଇ କବିତାର ଦ୍ୱିତୀୟ ଭାଗ। କବିତାର ଶୀର୍ଷକ ଫେସନ୍ ଓ୍ବାଲି ଭାଗ 2। ଲେଖକ କବିସୌରଭ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ବେହେରା। ଏଣେ ବାପା ମା ରହନ୍ତି ଚାଳ କୁଡ଼ିଆ ଘରେ, ମଦ ଖାଇ ବାପା ବୁଲଇ ମା ଉପାସେ ମରେ। ଦୁଃଖେ ସୁଖେ ଦିନ କାଟନ୍ତି ମନେ ଗୋବିନ୍ଦ ଭଜି, ଅଏସ କରଇ ଦୁହିତା ହେମମାଳିନୀ ସାଜି। ବାହାଘର କଥା କହିଲେ ଝିଅ ରାଗରେ ନିଆଁ, କେଉଁ ପୁରୁଷର ଅଧୀନେ କହେ ରହିବି କିଆଁ। ଅପାରଗ କେଉଁ କାମରେ କହ ଏ ଯୁଗ ଝିଅ, ବୁଦ୍ଧି ଖଟେଇଲେ ଟିକିଏ ଟଙ୍କା ବହିବ ସୁଅ। ରେକର୍ଡ ଡ୍ୟାନ୍ସ ନାଚିବି କିମ୍ବା ଗାଇବି ଗୀତ, ଆଧୁନିକ ଆଲବମରୁ କେତେ ପାଇବି ବିତ୍ତ। ବିୟୁଟି ପାର୍ଲର ଖୋଲିବି ଯଦି ହୁଏ ସୁବିଧା, ଗ୍ରାହକଙ୍କୁ ହାତ କରିଲେ ଆଉ ନଥାଏ ବାଧା। କୌଶଳ କରି ମୁଁ ନତୁବା ହେବି ମନ୍ତ୍ରୀଙ୍କ ପିଏ, ହାତ ଗୁଞ୍ଜା ନୀତି ପାଇବି ଦେଖା ହୋଇବ ଯିଏ। ଲଜିଙ୍ଗି ଖୋଲି ମୁଁ ବସିବି ଜନମଙ୍ଗଳ ପାଇଁ, କେତେ ପୁଞ୍ଜିପତି ଆସିବେ ସାଥେ ଯୁବତୀ ନେଇ। କିଛି ନହେଲେ ମୁଁ ଶେଷରେ ରାଜନୀତିରେ ପଶି, ସଭାନେତ୍ରୀ ପଦ ପାଇଁ ମୁଁ ନିଶ୍ଚୟ ହୋଇବି ଖୁସି। ନିର୍ବାଚନ ପ୍ରଚାର ପାଇଁ ବୟଫ୍ରେଣ୍ଡ ଆଗୁଆ, ଆଗାମୀ ବିଧାୟକ ପ୍ରାର୍ଥୀ ପଣେ ହୋଇବି ଠିଆ। ବିଧାୟିକା ହୋଇ ଗଲେଟି ଚିନ୍ତା ନଥିବ ଲେଶ, ଯେନ ତେନ ଭାବେ କଟିବ ନିଶ୍ଚୟ 5 ବରଷ। ଆମ ଚାଳ ଘର ସ୍ଥାନରେ କୋଠା ହୋଇବ ଠିଆ, ଗାଡ଼ି ଘୋଡ଼ା ସଙ୍ଗେ ବଢ଼ିବ ଧନ ତୁହାକୁ ତୁହା। 5 ବର୍ଷ ପରେ ପାଇବି ଭତ୍ତା ମୁଁ ଆଜୀବନ, ସ୍ୱାଧୀନ ଭାବରେ ବୁଲିବି ନାହିଁ ବାଧା ବନ୍ଧନ। ଝିଅ କଥା ଶୁଣି ବାପା ମା ଦୁହେଁ ହେଲେ ତାଟକା, ଭାବିଲେ ଆମର ଝିଅ ହିଁ ଝିଅ ପଣରେ ଲେଖା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ,